ୱକ୍ଫ ବିଲ୍କୁ ନେଇ କାହିଁକି ବିଜେଡିର ନିଷ୍ପତ୍ତି ବଦଳିଲା? କିଏ ବଦଳାଇଲା? ନବୀନ ସାମ୍ନାକୁ ଆସି ସ୍ପଷ୍ଟ କରିବା ଦରକାର। ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇଙ୍କର ବିସ୍ଫୋରକ ବୟାନ। କହିଲେ, ପ୍ରକୃତ କଥା କ'ଣ ନବୀନ କହିପାରିବେ, ସେ ସବୁ ଜାଣନ୍ତି। ଆସନ୍ତା 22ରେ ମିଳିବ ସୁଭଦ୍ରା ଟଙ୍କା। ସର୍ଭେ ପରେ ତୃତୀୟ କିସ୍ତି ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରବିବାର ସୁଦ୍ଧା 1,70,000 ନୂଆ ଆବେଦନ। 22 ଓ 23ରେ ନୂତନ ଆବେଦନକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ ତେଲେଞ୍ଜି ଜଙ୍ଗଲରେ କିଭଳି ବେଧଡ଼କ ଚାଲିଥିଲା ଚୋରା କୋଇଲା ଖଣି? ବିଜେଡି କର୍ମୀଙ୍କର ସମ୍ପୃକ୍ତିର ଅଭିଯୋଗ ଆଣିଲେ ପୂର୍ବତନ ବିଧାୟିକା କୁସୁମ ଟେଟେ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ପଶ୍ଚିମାଞ୍ଚଳ ଡିଆଇଜି କହିଲେ, ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟରେ ପୁନର୍ଗଠିତ ହେବ ସ୍ୱୟଂ ସହାୟକ ଗୋଷ୍ଠୀ। ଜିପିଏଲ୍ଏଫ୍, ସିପିଏଲ୍, ବିଏଲ୍ଏଫ୍କୁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଦିଆଯିବ ନୂଆ ନିଯୁକ୍ତି। ବଦଳିବେ ବର୍ତ୍ତମାନର ସଭାପତି ଓ ସମ୍ପାଦକ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି କରିବାକୁ ଉଦ୍ୟମ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିବେଶକଙ୍କ ସହିତ ଚୁକ୍ତି ସ୍ୱାକ୍ଷର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ସିଏମ୍। ଆଇଓସିଏଲ୍, ଆଇଏସ୍ପିଆର୍ଏଲ୍, ପେଟ୍ରୋନେଟ୍ ଏଲ୍ଏନ୍ଜି ସହିତ ହେବ ବୁଝାମଣା। କିଛି ଶିଳ୍ପ ସଂସ୍ଥା ମୁଖ୍ୟଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ। ଟ୍ରମ୍ପଙ୍କର ଟାରିଫ ୱାର ପରେ ବିଶ୍ୱ ବଜାରରେ ସୁନାମି। ଡାଉନ୍ ସହିତ ଖୋଲିଲା ଭାରତୀୟ ମାର୍କେଟ। ସେନ୍ସେକ୍ସ 3000 ଓ ନିଫ୍ଟି 1100 ପଏଣ୍ଟରୁ ଅଧିକ ହ୍ରାସ। ଆମେରିକା, ଜାପାନ, ଚୀନ, କୋରିଆର ସେୟାର ବଜାରରେ ବି ଭୟଙ୍କର ହ୍ରାସ। 8% ଯାଏଁ ଖସିଲା। ଗଞ୍ଜାମ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବିଷ ପିଇ ଜୀବନ ହାରିଲେ ପରିବାରର ତିନି ଜଣ। ମା ସମେତ ପୁଅ ଝିଅଙ୍କର ମୃତ୍ୟୁ। ପାଳିବନ୍ଧ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କାରଣରୁ ବିଷ ପିଇଥିବାର ସନ୍ଦେହ। ଖୋଳତାଡ଼ କରୁଛି ପୋଲିସ।